ଜଣେ ଚିତ୍କାର କରୁଛି, ଜୀବନ ମୃତ୍ୟୁ ସହିତ ଅହରହ ସଂଘର୍ଷ କରୁଛି ଆଉ ହାତ ଯୋଡ଼ି ମାଗୁଛି ମୃତ୍ୟୁ। ବଞ୍ଚିବାର ସବୁ ଇଚ୍ଛା ମୋର ମଉଳି ଯାଇଛି, ମୁଁ ବଞ୍ଚିବାକୁ ଚାହୁଁନି, ମୋତେ ମୃତ୍ୟୁ ଦିଅ, ମୃତ୍ୟୁ। ଆପଣଙ୍କ କାନରେ ଗୁଞ୍ଜରି ଉଠୁଥିବା ଏ ଶବ୍ଦ କେବଳ ସିନେମାରେ ଦେଖିବାକୁ ମିଳେ। କେହି ଜଣେ ଯନ୍ତ୍ରଣାକୁ ସହ୍ୟ କରିନପାରି ଇଚ୍ଛା ମୃତ୍ୟୁ ମାଗୁଥିବା ଘଟଣା କେବେ ମଧ୍ୟ ଆପଣ ବାସ୍ତବ ଜୀବନରେ ଦେଖିନଥିବେ। ସିନେମାର ଏହି ଘଟଣା ଦେଖିବାକୁ ମିଳେ ତାମିଲନାଡୁ ଭଳି ରାଜ୍ୟରେ। ବୃଦ୍ଧ ବାପା ମାଙ୍କୁ ନିର୍ଦ୍ଦୟୀ ଭଳି ହତ୍ୟା କରାଯାଏ। ଜଣେ କି ଦୁଇ ଜଣ ନୁହେଁ, ବରଂ ପ୍ରାୟ 40 ଖଣ୍ଡ ଗାଁରେ ଏହି ଘଟଣା ଦେଖିବାକୁ ମିଳେ। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ଏହା କୁଆଡ଼େ ଗୋଟେ ପରମ୍ପରା। ଜନ୍ମ ଓ ମୃତ୍ୟୁ ଭଳି ବାର୍ଦ୍ଧକ୍ୟ ଜୀବନର ଏକ ଧ୍ରୁବ ସତ୍ୟ, ଯାହା ନ ଚାହିଁଲେ ମଧ୍ୟ ଇଚ୍ଛା ବିରୁଦ୍ଧରେ ଆସିଥାଏ। କିନ୍ତୁ କ'ଣ ବାର୍ଦ୍ଧକ୍ୟର ଅନ୍ୟ ନାମ ହତ୍ୟା? ଆଉ ହତ୍ୟା ପୁଣି କରନ୍ତି ଜନ୍ମ କଲା ପୁଅ ଝିଅ? ଭାରତରେ ତାମିଲନାଡୁ ଭଳି ରାଜ୍ୟରେ ଘଟୁଥିବା ଏହି ଘଟଣା ଆପଣଙ୍କ ନିଦ ହଜାଇପାରେ, କିନ୍ତୁ ଏହା ସତ। ପରମ୍ପରାର ଦ୍ୱାହି ଦେଇ ବୃଦ୍ଧ ବାପା ମାଙ୍କୁ ହତ୍ୟା କରୁଥିବା ଏହି ପ୍ରଥାର ନାଁ ଥଲାଇ କୁଥାଲ। ହତ୍ୟା ପୁଣି ହୁଏ ଭିନ୍ନ ଭିନ୍ନ ପଦ୍ଧତିରେ। ତେବେ ଆଜି ପର୍ଯ୍ୟନ୍ତ କ'ଣ ଏହି ପ୍ରଥା ଜାରି ରହିଛି? ଆଉ ଯଦି ଜାରି ରହିଛି, ତେବେ ସରକାର କ'ଣ କୌଣସି ପଦକ୍ଷେପ ନେଇନାହାନ୍ତି? ନମସ୍କାର, ମୁଁ ଅନିତା। ନନ୍ଦିଘୋଷ ଏକ୍ସଟ୍ରାରେ ଥାଲାଇ କୋଥାଲ, ପରମ୍ପରା ନାଁରେ ପିତାମାତାଙ୍କ ହତ୍ୟା। ଆଜିର ଦିନରେ ବୟସ୍କଙ୍କୁ ନେଇ ସମାଜର ଚିନ୍ତାଧାରା ବଦଳିଛି। ବାର୍ଦ୍ଧକ୍ୟ ଆସିଲେ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି ଜନ୍ମ କଲା ପୁଅ ଝିଅ। ଜୀବନର ଶେଷ ସମୟ ପିଲାମାନଙ୍କ ପାଖରେ ବିତାଇବାର ସେମାନଙ୍କର ଇଚ୍ଛାକୁ ସେମାନେ ସବୁଦିନ ପାଇଁ କବର ଦେଇ ଦିଅନ୍ତି। କିନ୍ତୁ ତାମିଲନାଡୁର ପରମ୍ପରା କହେ ଅଲଗା କାହାଣୀ। ଭାରତର ହଜାରେ ବର୍ଷ ପୁରୁଣା ପରମ୍ପରା ଏବଂ ରୀତିନୀତିରେ ଲୁଚି ରହିଥିବା ତାମିଲନାଡୁର ଦକ୍ଷିଣ ଭାଗରେ ବୃଦ୍ଧଙ୍କୁ ଇଚ୍ଛା ମୃତ୍ୟୁ ଦେବାର ଅଭ୍ୟାସ କରାଯାଏ। ବୟସର ଅପରାହ୍ନରେ ପହଞ୍ଚିଲେ ବୃଦ୍ଧଙ୍କୁ ମାରିବା ପାଇଁ ଭିନ୍ନ ଭିନ୍ନ ପଦ୍ଧତିର ସାହାଯ୍ୟ ନିଆଯାଏ। ଏଠି ଅସ୍ତ୍ର ସାଜେ ପରମ୍ପରା। ହତ୍ୟା ପାଇଁ କରାଯାଏ ପୂର୍ବ ପ୍ରସ୍ତୁତି। ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଏ ବୃଦ୍ଧଙ୍କ ହତ୍ୟା ପାଇଁ, ଯାହା ଥଲାଇ କୁଥଲ ନାମରେ ଜଣାଶୁଣା। ଥଲାଇର ଅର୍ଥ ମସ୍ତକ ଏବଂ କୁଥଲର ଅର୍ଥ ହେଉଛି ସ୍ନାନ କରିବା। ଭାରତର ହଜାରେ ବର୍ଷ ପୁରୁଣା ପରମ୍ପରା ଏବଂ ରୀତିନୀତିରେ ଲୁଚି ରହିଥିବା ତାମିଲନାଡୁର ଦକ୍ଷିଣ ଭାଗରେ ବୃଦ୍ଧଙ୍କୁ ଇଚ୍ଛା ମୃତ୍ୟୁ ଦେବାର ଅଭ୍ୟାସ କରାଯାଏ। ଅସୁସ୍ଥ କିମ୍ବା ବୟସ୍କକୁ ହତ୍ୟା କରିବା ପାଇଁ ସେମାନଙ୍କ ପିଲା କିମ୍ବା ସମ୍ପର୍କୀୟ ସେମାନଙ୍କୁ ପ୍ରଥମେ ତୈଳରେ ସ୍ନାନ କରାନ୍ତି। ଅର୍ଥାତ୍ ନଡ଼ିଆ ତେଲ, ଜଡ଼ା ତେଲ ଏବଂ ସୋରିଷ ତେଲକୁ ମିଶାଇ ସେମାନଙ୍କୁ ପ୍ରଥମେ ମାଲିସ କରିବା ପରେ ଅତ୍ୟଧିକ ଥଣ୍ଡା ଜଳରେ ସ୍ନାନ କରାଯାଏ ଏବଂ ଖଟରେ ଶୁଆଇ ଦିଆଯାଏ। ଏହାପରେ ଥଣ୍ଡା ପଇଡ଼ ପାଣି ଜବରଦସ୍ତି ପିଇବାକୁ ଦିଆଯାଏ। ଦୁର୍ବଳ ଶରୀର ହେତୁ ସେମାନଙ୍କ ଶରୀରର ତାପମାତ୍ରା ଯଥେଷ୍ଟ ବଢ଼ିଯାଏ ଏବଂ ଖୁବ୍ ଶୀଘ୍ର ସେମାନେ ଅସୁସ୍ଥ ହୋଇପଡ଼ନ୍ତି। କେବେ କେବେ ତ ଏମାନେ ଅତ୍ୟଧିକ ଥଣ୍ଡା ଜଳ ବୟସ୍କଙ୍କ ମସ୍ତିଷ୍କରେ ମାଲିସ କରନ୍ତି। ଏହାଦ୍ୱାରା ଶରୀରର ତାପମାତ୍ରା କମ୍ ହୋଇଯାଏ ଏବଂ ହାର୍ଟ ଫେଲ୍ ହୋଇ ମୃତ୍ୟୁ ହୁଏ। ହତ୍ୟା ପାଇଁ ଅନ୍ୟ ପଦ୍ଧତି ମଧ୍ୟ ଆପଣାଇଥାନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ବୟସ୍କଙ୍କ ନାକକୁ ବନ୍ଦ କରିଦେଇ ସିଧାସଳଖ ଗାଈ କ୍ଷୀର ପିଇବାକୁ ଦିଆଯାଏ। ଫଳରେ ଶ୍ୱାସରୁଦ୍ଧ ହୋଇ ବୟସ୍କ ଜୀବନ ହାରନ୍ତି। ଗୋଟିଏ ପଦ୍ଧତି କାମ ନ ଦେଲେ ଆଉ ଏକ ପଦ୍ଧତିର ସାହାରା ନିଆଯାଏ। କେବେ କେବେ ଲେଥାଲ ଇଞ୍ଜେକ୍ସନ ଦେଇ ସେମାନଙ୍କୁ ହତ୍ୟା କରାଯାଏ। ନିୟମ କଡ଼ାକଡ଼ି ହେତୁ ଯଦିଓ ଏହି ନିଷ୍ଠୁର ପରମ୍ପରାକୁ ବନ୍ଦ କରିଦିଆଯାଇଥିବା ଦାବି କରନ୍ତି ସ୍ଥାନୀୟ ବାସିନ୍ଦା, ତଥାପି ଏବେ ମଧ୍ୟ ଲୁଚାଲୁଚି ନୀରବ ଭାବରେ ଏହି ହତ୍ୟାର ପରମ୍ପରା ଜାରି ରହିଥିବା କୁହାଯାଏ। ପୂର୍ବରୁ ସମ୍ପର୍କୀୟଙ୍କୁ ଏହି ପରମ୍ପରା ପାଇଁ ନିମନ୍ତ୍ରଣ କରାଯାଉଥିଲା। ଏବେ କିନ୍ତୁ ବିନା ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହି ପରମ୍ପରା ଜାରି ରହିଥିବା କୁହାଯାଏ। ସମୟ ବଦଳିବା ସାଙ୍ଗକୁ ହତ୍ୟା କରିବାର ପଦ୍ଧତି ମଧ୍ୟ ବଦଳାଇଛନ୍ତି ଏମାନେ। କୀଟନାଶକ ଔଷଧଠାରୁ ଆରମ୍ଭ କରି ନିଦ ବଟିକା ଏବଂ ଘାତକ ଇଞ୍ଜେକ୍ସନ ବ୍ୟବହାର ହେଉଛି, ଯେଉଁଥିରେ ଶ୍ୱାସରୁଦ୍ଧ, କୋମା ଏବଂ ଶେଷରେ ମୃତ୍ୟୁ। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।